ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ବା ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି ବା ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଟା ରହିଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। କାହିଁକିନା ବହୁତ ବଡ଼ ଭ୍ୟାକେନ୍ସି ବା ବହୁତ ବଡ଼ ନିଯୁକ୍ତି ଆସିବାକୁ ଅଛି, ଯେଉଁଟାକି ରହିଛି, ଆପଣମାନେ ଦେଖିପାରୁଥିବେ, ଆସିଯାଇଅଛି, ଯେଉଁଟାକି ଓଡ଼ିଶାର ବ୍ଲକ ସ୍ତରୀୟ ନିଯୁକ୍ତି ଆସିଯାଇଅଛି, ଯେଉଁଟାକି 2026 ମସିହାର ବହୁତ ବଡ଼ ଭ୍ୟାକେନ୍ସି କହିପାରିବା ଏଇ ଜାନୁଆରୀ ମାସରେ, ଯେଉଁଟା ରହିଛି ବହୁତ ବଡ଼ ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ତାହାର ଚୟନ ପ୍ରକ୍ରିୟା କ'ଣ ରହିବ, ତାର ଯୋଗ୍ୟତା କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରି ରଖନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବା ସହିତ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି ଆପଣମାନଙ୍କ ପାଇଁ। ଡେ ଟୁ ଡେ ମୁଁ ନ୍ୟୁ ନ୍ୟୁ ଇନଫର୍ମେସନ୍ ଆଣୁଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଆପଣମାନେ ସବୁବେଳେ ମାନେ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଦେଖିପାରିବେ। ତ ଆପଣମାନେ ଯେଉଁମାନେ ନ୍ୟୁ ଚ୍ୟାନେଲରେ, ଏଇ ଚ୍ୟାନେଲ୍ ନ୍ୟୁ ପ୍ରଥମ ଥର ପାଇଁ ଅଛନ୍ତି, ସେମାନେ ମଧ୍ୟ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ଯେଉଁଠାରେ ଆପଣମାନେ ସବୁ ଭ୍ୟାକେନ୍ସି, ମୋ ଜିଲ୍ଲା ସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, ପୁରା ଟୋଟାଲ୍ ଭ୍ୟାକେନ୍ସି ସବୁଦିନ ମୁଁ ଆଣିପାରୁଛି, ଆପଣ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜି ଯେଉଁ ରହିଛି ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି। ତ ଆପଣମାନେ ନିହାତି ପ୍ରଥମେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଏମିତି ଆପଣମାନଙ୍କ ପାଇଁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସବୁ ଭ୍ୟାକେନ୍ସି ମୁଁ ଆଣିପାରୁଛି। ଆଉ ଗୋଟେ କଥା, ଆପଣମାନେ ବହୁତ ସମୟରେ ଡାଉଟ୍ ହୁଏ ଯେ ଡେସ୍କ୍ରିପସନ୍ ଲିଙ୍କ୍ ନାହିଁ, ତ ବହୁତ ତାହାକୁ ନେଇ ବହୁତ ପିଲାଙ୍କର କ୍ୱେରି ଥାଏ। ତ ଆପଣମାନଙ୍କୁ କ୍ଲିୟର କରିଦେଉଛି ଯେ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଆପଣମାନେ ଭଲସେ ସ୍କ୍ରଲ୍ କଲେ ଦେଖିବେ, ପାଇଯିବେ। ଯେଉଁ କ୍ଲିକ୍ରେ ବା ଯେଉଁ ଲିଙ୍କ୍ରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଯେତେ ସାରା ଭ୍ୟାକେନ୍ସି ଭିଡ଼ିଓ ଆସୁଛି, ତାହାର ସବୁର ଭ୍ୟାକେନ୍ସିର ଡିଟେଲ୍ସ ନୋଟିସ୍ ପାଇବା ସହିତ ଆଜି ଯେଉଁ ଭ୍ୟାକେନ୍ସି ଅଛି, ତାହାର ମଧ୍ୟ ନୋଟିସ୍ ପାଇଯାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ସମୁଦାୟ ପୋଷ୍ଟ କେତେ ରହିଛି ଟୋଟାଲି। ସମସ୍ତଙ୍କ ଡାଉଟ୍ ଥାଏ କେତେ ପୋଷ୍ଟ ଆସୁଛି, ତ ଆମେ ସେଇ ଅନୁସାରେ ଆବେଦନ କରିବା। ଦେଖନ୍ତୁ, ଏଇଟା ବ୍ଲକ ସ୍ତରରେ ରହିଛି, ବହୁତ ସାରା ଭ୍ୟାକେନ୍ସି ରହିଛି, ସମଗ୍ର ଓଡ଼ିଶାରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ। ଆବେଦନ ଶେଷ ତାରିଖ ତ ଆପଣମାନେ ଯଦି ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ସେମିତି କିଛି ଏଠି ମେନସନ୍ ଏଠି ଲେଖା ନାହିଁ, ତ ଆପଣ ଦେଖିପାରୁଥିବେ, ମୁଁ ଲେଖିନି, ଏଠି ଲେଖା ନାହିଁ ସେମିତି କିଛି। କିନ୍ତୁ ସବୁ ବ୍ଲକ ସ୍ତରରେ ଚାକିରିର ସୁଯୋଗ ଆସିଅଛି, ଯେଉଁଟାକି ସବୁ ବ୍ଲକ ଲେବୁଲର ଭ୍ୟାକେନ୍ସି ଆସିଅଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି। ତେବେ ଆସନ୍ତୁ ଦେଖିବା ଏହାର ରହିଛି ଯେଉଁ ରହିଛି, କ'ଣ ପୋଷ୍ଟ ରହିଛି ଆଉ ତା'ର ଯୋଗ୍ୟତା କ'ଣ ରହିଛି, ସେଇଟା ଆପଣମାନଙ୍କୁ ପ୍ରଥମେ କହି ରଖିବି, ତାପରେ ଆବେଦନ ପ୍ରକ୍ରିୟା ମଧ୍ୟ କହିବି। କିନ୍ତୁ ମୋ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଏହାର ଫୁଲ୍ ଡିଟେଲ୍ସଟା ବା ନୋଟିସ୍ଟା ପାଇଯିବେ। ଦେଖନ୍ତୁ, ପ୍ରଥମେ ଯେଉଁଟାକି CPM ଅଛି, ଯେଉଁ CPM post ଅଛି, ଯେଉଁଟାକି ସବୁ ବ୍ଲକ ସ୍ତରରେ ପୋଷ୍ଟ କ'ଣ ଅଛି CPM, ଭଲସେ ବୁଝି ରଖନ୍ତୁ। ଦରମା ଦେଖନ୍ତୁ, 12,000ରୁ ଅଧିକ। ତ ଆପଣମାନେ ପ୍ରଥମେ କହୁଛି, ବହୁତ ପିଲାଙ୍କ ଡାଉଟ୍ ଥାଏ ଦରମା କେତେ ମିଳିବ କ'ଣ। ତ 12,000 ଅଧିକ, ଆଉ ତା ସହିତ ଏକ୍ସଟ୍ରା ଟିଏ ଅଛି, ଟ୍ରାଭେଲିଂ ଆଲାଉନ୍ସ ରହୁଛି, ତ ଆପଣମାନେ ସେଇଟା ଏକ୍ସଟ୍ରା ମିଳିବ। ଠିକ୍ ଅଛି। ତା ସହିତ 12,000 ଅଧିକ ମାନେ ଅଧିକା ମିଳିପାରେ ବି ଆପଣଙ୍କୁ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ ଯୋଗ୍ୟତା। ଯୋଗ୍ୟତା ଦେଖନ୍ତୁ, ଯେଉଁଟାକି ସବୁଠୁ 12th ପାସ୍ ବା +2 ପାସ୍ କେବଳ ରହିଛି। ଯେଉଁଟାକି ଆପଣ ଯଦି ଡି ଫାର୍ମା କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିପାରେ ପ୍ରିଫରେନ୍ସ, କିନ୍ତୁ +2 ପାସ୍ରେ ଆପଣମାନେ ଯୋଗ୍ୟତା ହେଇପାରିବ। ତାପରେ ଆବେଦନ ପ୍ରକ୍ରିୟା। ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଅନଲାଇନ୍ ଆବେଦନ କରାଯିବ, ଯେଉଁଟାକି ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଗୋଟେ ଠିକଣା ଅଛି, ସେ ଠିକଣାରେ ଆପଣ ଆବେଦନ କରିପାରିବେ। ଭଲସେ ବୁଝନ୍ତୁ। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ପରେ ସମସ୍ତେ କହନ୍ତି କେମିତି ଆବେଦନ କରିବା, ତାର ଠିକଣା କ'ଣ ରହିଛି, ସେମିତି କିଛି ନାହିଁ। ତ ଆପଣମାନେ ଠିକଣାଟି ପାଇଯିବେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଇଟାରେ ଆପଣମାନେ ଯେଉଁ ଠିକଣା ଅଛି, ସେଇ ଠିକଣା ଆପଣଙ୍କର CV ପଠାଇବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ ବା CV, ଯେଉଁଟା CV କହନ୍ତି, ରିଜ୍ୟୁମ୍ ସହିତ ଆଟାଚ୍ କରି ଆପଣମାନେ ପଠାଇ ପାରିବେ। ତାପରେ ସେମାନେ ଫର୍ଦର ଇନଫର୍ମେସନ୍ କରିବେ। ଯେଉଁ ଫୁଲ୍ ଡିଟେଲ୍ସ here mention ଅଛି, ତା ମାନେ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଥିବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଫୁଲ୍ ଡିଟେଲ୍ସଟା ପାଇଯାଇପାରିବେ ବା ଫୁଲ୍ ନୋଟିସ୍ଟା ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.